ଆମର ମୁଖ୍ୟ ଦାବି ଥିଲା ପାର୍କିଂକୁ ନେଇକରି, ପାର୍କିଂ ଏବଂ ଚତୁର୍ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ଏବଂ ଆମ ନୂଆ ହାଟ ପ୍ରକଳ୍ପ ଜାଗା ଭ୍ୟାକେଣ୍ଟ କରିକିରି ଶୀଘ୍ର ମାର୍କେଟ ପ୍ରକଳ୍ପ ତିଆରି କରିବା ପାଇଁ ଏବଂ ୟୁରିନାଲ ଆଉ ଡ୍ରିଙ୍କିଂ ୱାଟର, ଆପଣଙ୍କର ପରିମଳ, ପ୍ରତ୍ୟେକ ଜିନିଷ ଆମର ଦାବି ଥିଲା। 8ଟା ଦାବି ଥିଲା। 8ଟା ଦାବିକି ମାସେ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଦିଆଗଲା ଏବଂ କମିଶନ 15 ଦିନ ସମୟ ଲାଗିବ ବୋଲି କହିବାରୁ ଆମେ ମାସେ ଟାଇମ୍ ଦେଲୁ। ତାପରେ ଏ ଯେଉଁ ପାର୍କିଂ ସମସ୍ୟାଟାକୁ ଆଜି ଆସିକିରି ଅନୁଧ୍ୟାନ କରିକି ନିଷ୍ପତ୍ତି ନେଲେ ଯେ ପାର୍କିଂ ସୁବିଧା ଆମକୁ ଦେବେ। ସେଥିପାଇଁ ଆମେ ହାଟ ଖୋଲା ରଖିବା ପାଇଁ ଅନୁରୋଧ କରିଥିଲେ କମିଶନ, ଆମେ ତାକୁ ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଲୁ। ଆମର ମୁଖ୍ୟ ଦାବି ଥିଲା ପାର୍କିଂକୁ ନେଇକିରି, ପାର୍କିଂ ଏବଂ ଚତୁର୍ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ଏବଂ ଆମ ନୂଆ ହାଟ ପ୍ରକଳ୍ପ ଜାଗା ଭ୍ୟାକେଣ୍ଟ କରିକିରି ଶୀଘ୍ର ମାର୍କେଟ ପ୍ରକଳ୍ପ ତିଆରି କରିବା ପାଇଁ ଏବଂ ୟୁରିନାଲ ଆଉ ଡ୍ରିଙ୍କିଂ ୱାଟର, ଆପଣଙ୍କର ପରିମଳ, ପ୍ରତ୍ୟେକ ଜିନିଷ ଆମର ଦାବି ଥିଲା। 8ଟା ଦାବି ଥିଲା। 8ଟା ଦାବିକି ମାସେ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଦିଆଗଲା ଏବଂ କମିଶନ 15 ଦିନ ସମୟ ଲାଗିବ ବୋଲି କହିବାରୁ ଆମେ ମାସେ ଟାଇମ୍ ଦେଲୁ। ତାପରେ ଏ ଯେଉଁ ପାର୍କିଂ ସମସ୍ୟାଟାକୁ ଆଜି ଆସିକିରି ଅନୁଧ୍ୟାନ କରିକି ନିଷ୍ପତ୍ତି ନେଲେ ଯେ ପାର୍କିଂ ସୁବିଧା ଆମକୁ ଦେବେ। ସେଥିପାଇଁ ଆମେ ହାଟ ଖୋଲା ରଖିବା ପାଇଁ ଅନୁରୋଧ କରିଥିଲେ କମିଶନ, ଆମେ ତାକୁ ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଲୁ।